ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ସାବିତ୍ରୀ ବ୍ରତ, ମାନେ ମେ 30 ସୋମବାର ପଡ଼ୁଛି ଆମର ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଉଆଁସ, ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପକାଇବେ, ତା ସହିତ କେଉଁ ରଙ୍ଗର ବ୍ରତ ପିନ୍ଧିବେ, ବ୍ରତ କେତୋଟି ସୂତା କେରାରେ ହେବା ଦରକାର, ତା ସହିତ ସାବିତ୍ରୀ ବ୍ରତ ଯେଉଁ ଗର୍ଭବତୀ ମହିଳାମାନେ କରୁଛନ୍ତି ସେମାନେ ଖାଇପାରିବେ କି ଉପାସ ରହିବେ, ତା ସହିତ ପିରିୟଡ଼୍ସ ହେଇଥିଲେ ଉପାସ କରିପାରିବେ କି ନାହିଁ, ବହୁତ କିଛି ଏମିତି କ୍ୱେଶ୍ଚନ୍ ଥିଲା। ତ ଚାଲନ୍ତୁ ଜାଣିନେବା ତାର ଉତ୍ତର। ତେବେ ବ୍ରତ ମାନେ ହେଉଛି ନିଜକୁ କଠୋର ନିୟମରେ ରଖି କିଛି ବ୍ରତ ପାଳନ କରିବା, ଯେଉଁଥିରେ କି ଆମର ମନ ଶୁଦ୍ଧି ହେବ, ଆମର ବିଚାରଧାରା ଶୁଦ୍ଧି ହେବ। ତା ସହିତ ଯଦି ଆପଣ ବ୍ରତ କରୁଛନ୍ତି ସାବିତ୍ରୀ ବ୍ରତ, ଆପଣ ମନ୍ଦିରରେ ବି ଯାଇକି କରିପାରିବେ, ଯେଉଁଠି ମା ଲକ୍ଷ୍ମୀଙ୍କର ପୂଜା ହେଉଥିବ, ଜଗନ୍ନାଥ ଥିବେ, ଲକ୍ଷ୍ମୀ ନାରାୟଣ ଥିବେ, ସେଇ ମନ୍ଦିରରେ ପୂଜା କରିବେ। ଦେବୀମାନେ ଯେଉଁଠି ପୂଜା ପାଉଛନ୍ତି ସେଇ ମନ୍ଦିରରେ ମଧ୍ୟ ପୂଜା କରିପାରିବେ। ମନ୍ଦିରରେ ଯାଇ କରିପାରିବେ। ଆପଣଙ୍କ ପାଖରେ ସୁବିଧା ନାହିଁ, ଆପଣ ଯାଇକି ମନ୍ଦିରରେ କରିପାରିବେ। ଭଗବାନ ନିଜର ମନ ଭିତରର ଯେଉଁ ଇଣ୍ଟେନସନ୍ ଆମର, ଆମେ ଆମର ଭକ୍ତି ଦେଖିଥାନ୍ତି। ତା ଛଡ଼ା ଆମର ଭକ୍ତି ଯଦି ଭିତରେ ଥିବ, ଆପଣ କିଛି ଯାହା ପାରୁଥିବେ କରିପାରିବେ ଦକ୍ଷତା ହିସାବରେ, ସେଇଟା ମଧ୍ୟ ମା ଶୁଣିଥାନ୍ତି। ତେଣୁକରି ଆପଣ ମନ୍ଦିରରେ ଯାଇକି ବି କରିପାରିବେ। କିନ୍ତୁ ଏମିତି ନନାକୁ ଡାକିକି ଗ୍ରୁପ୍ ହେଇକିରି ବି କରିପାରିବେ, ନହେଲେ ନନାକୁ ଡାକି ଘରେ ମଧ୍ୟ କରେଇ ପାରିବେ, ନହେଲେ ମନ୍ଦିରରେ ଯାଇକି କରେଇ ପାରିବେ। ତାପରେ ହେଉଛି ସାବିତ୍ରୀ ବ୍ରତରେ ସାବିତ୍ରୀ ମାଆଙ୍କର କାହାଣୀ ଅନୁଯାୟୀ ବ୍ରତଟି ଆମେମାନେ କରିଥାଉ। ତେଣୁକରି ଯଦି ସେତେବେଳେ ସାବିତ୍ରୀଙ୍କ ପାଖରେ କେବଳ ଫଳ ହିଁ ଆଭେଲେବୁଲ୍ ଥିଲା, ସେ ଫଳ ଖାଉଥିଲେ। ତେଣୁକରି ସେଇ ଦିନଠୁ ସେଇ ପରମ୍ପରା ହିଁ ଚାଲି ଆସିଛି। ସେଇ ପରମ୍ପରା ଅନୁଯାୟୀ ହିଁ ପୂଜା ହେଉଛି, ବ୍ରତ କରୁଛନ୍ତି। ତେଣୁକରି ଫଳ ହିଁ ଖାଆନ୍ତୁ, ରନ୍ଧା ଜିନିଷ ବିଲକୁଲ ବି ସାବିତ୍ରୀ ବ୍ରତ ଦିନ ଖାଇବା କଥା ନୁହଁ। ନ ଖାଇଲେ ଭଲ, କାହିଁକିନା ଯେତେ ଶୁଦ୍ଧ ଖାଦ୍ୟ ଖାଇବେ, ସେ ମନରେ ସେତେ ଶୁଦ୍ଧତା ରହିବ। ସାତ୍ୱିକ ଖାଇଲେ ସାତ୍ୱିକ ମନୋଭାବ ରହିବ। ତେଣୁକରି କେବଳ ଫଳ ଖାଆନ୍ତୁ, ଜୁସ୍ ଖାଇପାରିବେ, ଯେଉଁ ଆମର ବୁଟ ଚଣାକୁ ବତୁରେଇ ପାରିବେ, ମୁଗକୁ ବତୁରେଇକି ମିଶେଇକି ଖାଇପାରିବେ। ତା ସହିତ ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ବ୍ରତ ବି କରନ୍ତୁ, ଉପାସ ବି ରୁହନ୍ତୁ, କିନ୍ତୁ ଫଳ ଖାଇପାରିବେ। ସକାଳୁ ବି ଫଳ ଖାଇପାରିବେ। ଯେତେବେଳେ ବି ପୂଜା କରନ୍ତୁ, ଯେମିତି ପୂଜା କରାଯାଏ ସେମିତି କରିବେ, କିନ୍ତୁ ନିଜ ପେଟ ଭିତରେ ଥିବା ଛୁଆଟା ପ୍ରତି ଆପଣଙ୍କର କର୍ତ୍ତବ୍ୟ ପ୍ରଥମ। ତେଣୁକରି ତାକୁ ଭୋକରେ ରଖନ୍ତୁନି। ଆପଣ ଫଳ ଖାଇପାରିବେ। ଫଳ ଖାଇଲେ, ଫଳ ଯିଏ ଗର୍ଭବତୀ ମହିଳା ହେଉ, କିଏ ରୋଗିଣା ଅଛି, ସିଏ ମଧ୍ୟ ଫଳ ଖାଇକି ପୂଜା ଉପାସ ବ୍ରତ ରଖିପାରିବ, କରିପାରିବ। ତା ସହିତ ସାବିତ୍ରୀ ବ୍ରତରେ ବହି ହିସାବରେ ଯେଉଁ ଚଟି ବହି ମିଳିଥାଏ, ଛୋଟ ବହିଟିଏ ମିଳିଥାଏ ସାବିତ୍ରୀ ବ୍ରତ ପାଇଁ, ମୁଁ ସେ ବହିର ସ୍କ୍ରିନ୍ ମାନେ ପେଜ୍କୁ ଭିଡ଼ିଓ କରିକି ଛାଡ଼ିଛି। ଆପଣ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ବହି, ତାହେଲେ ପଢ଼ିପାରିବେ। ତା ସହିତ ସେ ବହିରେ ଲେଖାଥିବା ଅନୁଯାୟୀ 7 କେରି ଧଳା ସୂତାକୁ ହଳଦୀ ପାଣିରେ ବୁଡ଼େଇକି ଆପଣ ବ୍ରତ କରିପାରିବେ। ଆଉ ସେ ବ୍ରତରେ 7 ଗଣ୍ଠି ପକେଇ, ମାନେ ଗଣ୍ଠି ପକେଇବେ ଲକ୍ଷ୍ମୀ ନାରାୟଣଙ୍କ ନାଁରେ। ଯେତେ ବି ଲକ୍ଷ୍ମୀ ନାରାୟଣଙ୍କ ନାଁ ଅଛି, ମିଶିକି ଯେଉଁ ନାଁ ଅଛି, ସେଇ 7ଟି ନାଁ ଆପଣ ବୋଲିକି 7ଟି ଗଣ୍ଠି ପକେଇ ପାରିବେ। ଆଉ ଧଳା ସୂତାରେ ତାକୁ ହଳଦୀ ପାଣିରେ ବୁଡ଼େଇ ପାରିବେ, ନହେଲେ ହଳଦିଆ ସୂତାରେ ବି ଆପଣ ବ୍ରତ ବନେଇ ପାରିବେ। ଯଦି ଆପଣଙ୍କୁ ଧଳା ସୂତା ମିଳୁନି ବା ଧଳାରେ ବନେଇ ପାରୁନାହାନ୍ତି, ନାଲି ସୂତାରେ ହିଁ ବ୍ରତ କରିଥାନ୍ତି। ତ ବ୍ରତ ପିନ୍ଧିଥାନ୍ତି, ନାଲି ବ୍ରତରେ ବି ମାଆଙ୍କର ପୂଜା ବ୍ରତ କରାଯାଇଥାଏ। ତେବେ ପ୍ରଥମ କଥା ହେଉଛି ମନ ଭିତରେ ଭକ୍ତି କେତେ ଅଛି, ଆପଣ କେତେ ମନୋଭାବ ଦେଇକି ପୂଜା କରୁଛନ୍ତି, ସେଇଟା ବଡ଼ କଥା। ଠାକୁରମାନଙ୍କ ପାଇଁ ଶ୍ରଦ୍ଧା ଆପଣଙ୍କ ମନରେ ବଡ଼ କଥା। ତେଣୁକରି ଯାହା ବି ଦକ୍ଷତା ଅଛି, ଯେଉଁ ସମୟ ହିସାବରେ ଆପଣଙ୍କ ପାଖରେ ଯାହା ପାରୁଛନ୍ତି, ଶୁଦ୍ଧ ମନରେ ଭକ୍ତି ଭାବରେ ପୂଜା କରନ୍ତୁ। ଆପଣଙ୍କର ସ୍ୱାମୀଙ୍କର ମଙ୍ଗଳ ହେବ, ଆପଣଙ୍କ ଘର ମାନେ ସନ୍ତାନ ସନ୍ତତିମାନଙ୍କର ମଧ୍ୟ ମଙ୍ଗଳ ହେବ। ତା ସହିତ ଗୋଟେ କଥା ହେଉଛି କି ପିରିୟଡ଼୍ସରେ କରିପାରିବେ କି ନାହିଁ। ପିରିୟଡ଼୍ସରେ ବୋହୂମାନେ, ବିବାହିତ ସ୍ତ୍ରୀ ଲୋକମାନେ 4 ଦିନରେ ପୂଜା କରିପାରିବେ। ଶାସ୍ତ୍ର ହିସାବରେ, ଶାସ୍ତ୍ର ମଧ୍ୟ ବର୍ଣ୍ଣିତ ଅଛି, କରିପାରିବେ। ଯେମିତି ଉପାସ ରହିବେ ସେମିତି ଉପାସ ରହିବେ, ପୂଜା କରିପାରିବେ। କିନ୍ତୁ ତାଠୁ ଯଦି ଆହୁରି ଗୋଟେ ଦିନ ହେଇଛି, 2 ଦିନ ହେଇଛି, ତାହେଲେ ଆପଣ ଆପଣଙ୍କ ସ୍ୱାମୀଙ୍କ ଦ୍ୱାରା ପୂଜା କରେଇ ପାରିବେ। ଯେମିତି ଉପାସ ରହିବେ ସେମିତି ଉପାସ ରହିବେ, ଯେମିତି ସିନ୍ଦୁର ଅଳତା ଲଗାଇବା କଥା ଲଗେଇ ପାରିବେ ଯଦି 4 ଦିନ ହେଇଥିବ। ଯଦି ଗୋଟେ ଦିନ ହେଇଛି, 2 ଦିନ ହେଇଛି, ଆପଣ ଗାଧେଇ ନାହାନ୍ତି, ତାହେଲେ ଆପଣ ଉପାସ ରହିବେ ଶୁଦ୍ଧ ବସ୍ତ୍ର ପିନ୍ଧିକି। ତାପରେ ଆପଣ ଆପଣଙ୍କ ସ୍ୱାମୀଙ୍କ ଦ୍ୱାରା ପୂଜାଟି କରେଇ ଦେଇପାରିବେ। ତେବେ ଜଣେ ଦେବୀଙ୍କ ବ୍ରତ ହେଉଛି, ସେ ସମସ୍ତେ ସେ ବ୍ରତରେ ଭାଗ ନେଇପାରିବେ। ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବିଧବା ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ। ମା ପ୍ରଥମେ ମନର ଭାବ ଦେଖନ୍ତି। ତେଣୁ ମନର ଭାବରେ ଯଦି ଭକ୍ତି ଥିବ, ତାହେଲେ ସବୁ ପୂଜା ମା ଗ୍ରହଣ କରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।